ମନ୍ଦିର ମାଳିନୀ ଭୁବନେଶ୍ୱର। ଐତିହ୍ୟ ସମ୍ପନ୍ନ ଶ୍ରୀଲିଙ୍ଗରାଜ ପୀଠରେ ଅବସ୍ଥିତ ଆବାହାନ କାଳରୁ ବିନ୍ଦୁ ସାଗରର ବଦଳିବାକୁ ଯାଉଛି ରୁପରଙ୍ଗ। ତୀର୍ଥସ୍ଥଳୀର ମାନ୍ୟତା ଥିବା ଲିଙ୍ଗରାଜ ପୀଠ ବିନ୍ଦୁ ସାଗର ହେଉଛି ଭକ୍ତଙ୍କ ଆସ୍ଥା ରୂପ ସମସ୍ତଙ୍କ ପାଇଁ ଅନ୍ୟତମ ପରିଚିତ। ପୌରାଣିକ ଗାଥା ବର୍ଣ୍ଣିତ ବିନ୍ଦୁ ସାଗରର ଜଳସ୍ନାନ କରିବା ଦ୍ୱାରା ମନୁଷ୍ୟ ଜୀବନର ପାପ ଧୋଇ ହୋଇ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ନିଜର ଅସ୍ତିତ୍ୱ ହରାଇବାକୁ ଯାଉଥିବା ବିନ୍ଦୁ ସାଗରକୁ ଏକ ନୂଆ ରୁପ ରଙ୍ଗରେଖା ଦେବାକୁ ଯାଉଛନ୍ତି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ। ୮ କୋଟି ଟଙ୍କା ବ୍ୟୟ ଦରବାରରେ ବିନ୍ଦୁ ସାଗରର ଚାରିପାର୍ଶ୍ୱ ସମେତ ଚାରି ଘାଟରେ ଲାଗିବ ରଙ୍ଗବେରଙ୍ଗର ଆଲୋକମାଳା। ଏହା ସାଙ୍ଗକୁ ବିନ୍ଦୁ ସାଗରର ମଧ୍ୟଭାଗରେ ୱାଟର ଫାଉଣ୍ଟେନ୍ ହେବ। ଦେଶ ତଥା ରାଜ୍ୟର ସମସ୍ତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏହି ପଦକ୍ଷେପକୁ ପର୍ଯ୍ୟଟକମାନେ ସ୍ୱାଗତ କରିଛନ୍ତି।
ହଁ, ଅଳିଆ ଏବେ ବି ଆମେ ଯାଇଥିଲୁ ଯେ ସେ ଅଳିଆ ହେଇକି ରହିଛି ପୁରା, ଗୋଡ଼ ଖସୁଛି, ପିଲାମାନଙ୍କୁ ଧରିକି ଆସୁଛୁ ଯେ।
ଅଳିଆ ଆବର୍ଜନା ପଡ଼ିଥିଲା।
ଆଉ ଟିକେ ସଫାସୁତୁରା ହେଇକି ଭଲ ହେଲେ ଲୋକମାନେ ଆସିବେ, ଟିକେ ଅଧିକ ପର୍ଯ୍ୟଟକ ଦେଖିବାକୁ।
ବିନ୍ଦୁ ସାଗରର ସମୁଦାୟ ଚାରିଗୋଟି ଘାଟ ରହିଛି। ସେଥିମଧ୍ୟରୁ ବ୍ରହ୍ମାଘାଟ, ଉତ୍ତରେଶ୍ୱର ଘାଟ, ବିଶ୍ରାମ ଘାଟ, ମଠ ଘାଟ ଅନ୍ୟତମ। ସାଗରରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ପହଞ୍ଚି ପିତୃପୁରୁଷର ପିଣ୍ଡଦାନ କରନ୍ତି। ହେଲେ ଆଧୁନିକ ଭୁବନେଶ୍ୱର ଆଡୁ ପ୍ରଶାସନ ଓ ସ୍ଥାନୀୟ ଲୋକେ ମୁହାଁଉଥିବା ବେଳେ ଏବେ ବିନ୍ଦୁ ସାଗରର ଜଳ ନିଷ୍କାସନ ନେଇ ସବୁଠୁ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଲାଣି। ଗୋରେଶ୍ୱର ନାଳ ଦେଇ ବିନ୍ଦୁ ସାଗରର ଜଳ ନିଷ୍କାସିତ ହୋଇଥାଏ। ହେଲେ ଏହି ନାଳକୁ ବନ୍ଦ କରିବା ଦ୍ୱାରା ଜଳ ଆଉ ନିଷ୍କାସିତ ହୋଇପାରୁନାହିଁ। ତେବେ ରାଜ୍ୟ ସରକାରଙ୍କ ଫାଉଣ୍ଟେନ୍ ବ୍ୟବସ୍ଥାକୁ କିଛି ସେବାୟତ ଗ୍ରହଣ କରୁଥିବା ବେଳେ ଆଉ କିଛି ଏହାର ସଫେଇ କାର୍ଯ୍ୟ ପ୍ରତି ପ୍ରଶାସନକୁ ଦାବି କରିଛନ୍ତି।
ପାଣି ପାସ୍ ହେଉନି, ସେଇଟା ହେଉଛି ମୁଖ୍ୟ ସମସ୍ୟା। ଯଦି ସେଇ ସମସ୍ୟା ଦୂରୀଭୂତ ହୁଅନ୍ତା, ଇଏ ଆହୁରି ଚକାଚକ, ଆହୁରି ରଙ୍ଗାରଙ୍ଗ ଇଏ ହେଇଯାଆନ୍ତା।
ବିନ୍ଦୁସାଗରରେ ଯେଉଁ ଆମର ଐତିହ୍ୟ ପୋଖରୀ, ସେଥିରେ ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡର ଶୋ କରିବା ପାଇଁକା, ବିଶେଷ କରିକିରି ମ୍ୟୁଜିକାଲ ଫାଉଣ୍ଟେନ୍ର ଶୋ କରିବା ପାଇଁ 8 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଇଡ୍କୋ ତାକୁ କରୁଛି, ଇଡ୍କୋକୁ ଦାୟିତ୍ୱ ଦିଆଯାଇଛି ଏବଂ କଲିକତାର ଗୋଟିଏ କମ୍ପାନୀ ଯିଏକି ନରେନ୍ଦ୍ର ପୋଖରୀରେ ମଧ୍ୟ ନେଇଛି ଦାୟିତ୍ୱ, ସେଇମାନେ କରୁଛନ୍ତି।
ଏଣିକି ବଦଳିବ ଐତିହ୍ୟସ୍ଥଳୀ ବିନ୍ଦୁ ସାଗରର ରୂପରଙ୍ଗ। ବିନ୍ଦୁ ସାଗରରେ ଲାଗିବ ପର୍ଯ୍ୟଟନ ପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡ ମ୍ୟୁଜିକ୍। ତେବେ ଗୋଟିଏ ପ୍ରଶ୍ନ ଉଠୁଛି, ପାଣି ନିଷ୍କାସନ ହେଉନଥିବା ଏହି ବିନ୍ଦୁ ସାଗରରେ କେତେ ଏହା ଲାଉଡ୍ ସାଉଣ୍ଡ ମ୍ୟୁଜିକ୍ ଉପକାରିତ ହେବ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.